କଟକ ସହରର ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ବକ୍ସି ବଜାର ବଢ଼େଇ ସାହିରେ ଥିବା ଗଣେଶ ମନ୍ଦିରରେ ଆଜକୁ ପ୍ରାୟ 800 ବର୍ଷ ହେବ ପୂଜା ପାଉଛନ୍ତି ଗଜାନନ। ବଢ଼େଇ ସାହିର ଏ ଆରାଧ୍ୟ ଦେବତାଙ୍କୁ ଖାଲି ସ୍ମରଣ କରିଦେଲେ ସବୁ ବିଘ୍ନ କୁଆଡ଼େ ଉଭେଇଯାଏ, ଏଇ ବିଶ୍ୱାସ ରହିଛି। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା।
ଯେତିକି ପ୍ରାଚୀନ ଏ କଟକ ସହର, ସେତିକି ପ୍ରାଚୀନ ଏଠାରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ପୂଜା ପରମ୍ପରା। ବକ୍ସି ବଜାର ବଢ଼େଇ ସାହିରେ ପୂଜା ପାଆନ୍ତି ବିଘ୍ନ ବିନାଶକ। କିମ୍ବଦନ୍ତୀ ଅନୁସାରେ ଗଙ୍ଗବଂଶର ଶାସନ କାଳରେ ମରାଠାମାନେ ଏହି 5 ଫୁଟ ଉଚ୍ଚ କଳା ମୁଗୁନି ପଥରରେ ତିଆରି ଗଣେଶଙ୍କର ମୂର୍ତ୍ତି ବାରବାଟୀ ଦୁର୍ଗ ଭିତରେ ସ୍ଥାପନା କରିଥିଲେ। କୁହାଯାଏ, ବାରବାଟୀ ଦୁର୍ଗ ଭିତରେ ଗଡ଼ଚଣ୍ଡୀ ଆରାଧ୍ୟ ଦେବୀ ହୋଇଥିବା ବେଳେ ଗଡ଼ ବାହାରେ ଗଡ଼ଗଡ଼େଶ୍ୱର ମହାଦେବ ବି ଥିଲେ ଗଡ଼ର ରକ୍ଷକ ଏବଂ ଗଡ଼ ଦ୍ୱାର ଦେଶରେ ଥିବା ଶ୍ରୀ ଗଣେଶ ଥିଲେ ଗଡ଼ର ବିଘ୍ନ ବିନାଶକ। ମାତ୍ର କଳାପାହାଡ଼ ଆକ୍ରମଣ ସମୟରେ ଏହି ଗଣେଶ ମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ତତ୍କାଳୀନ ରାଜା ମୂର୍ତ୍ତିଟିକୁ ବୁଡ଼ାଇ ରଖିଥିଲେ ରାଣୀ ପୋଖରୀରେ। ତେବେ ରାଜା ଘରକୁ ମହାରଣା ଏବଂ ପଥର କାମ କରିବାକୁ ଯାଉଥିବା ବଢ଼େଇ ଏବଂ ପଥୁରିଆମାନେ ପୋଖରୀ ଭିତରେ ଏହି ମୂର୍ତ୍ତିକୁ ଆବିଷ୍କାର କରିଥିଲେ। ଏହାପରେ ରାଜାଙ୍କର ଅନୁମତିରେ ଏହାକୁ ପ୍ରଥମେ ରାମଗଡ଼ରେ ସ୍ଥାପନା କରି ପୂଜା କରାଯାଇଥିଲା। ପରେ ବିଘ୍ନ ବିନାଶକଙ୍କର ଏହି ବିଗ୍ରହକୁ ବଢ଼େଇ ସାହିରେ ଥିବା ଏହି ମନ୍ଦିରକୁ ସ୍ଥାନାନ୍ତର କରାଯାଇଥିଲା। ଆଜିକୁ ଠିକ୍ 800 ବର୍ଷ ହେବ ଏଠାରେ ପୂଜା ପାଉଛନ୍ତି ଗଜାନନ।
ମନ୍ଦିରରେ ଶ୍ରୀ ଶ୍ରୀ ଗଣେଶଜୀଙ୍କର ଗଣେଶ ପୂଜା ଦିନ ବହୁତ ବଡ଼ ପୂଜା, ଅନନ୍ତ ବ୍ରତ ପୂଜା ଗୋଟେ ବଡ଼ ଆକାରରେ ହୁଏ। ଦ୍ୱିତୀୟା ଓଷା ପୂଜା ବି ହୁଏ। ତାପରେ ପ୍ରତ୍ୟାୟନ କରିକି ଯାଆନ୍ତି, ମାନସିକ କରିକି ଯାଆନ୍ତି। ଗୋଟେ କଥା ଆମେ ଜାଣିଛୁ, ଆମେ ବି ଅଙ୍ଗେ ଲିଭେଇଛୁ, ଯିଏ ଯାହା ଆଜ୍ଞା ମାନସିକ କରିଛନ୍ତି ପ୍ରାୟ ଠାକୁର ତାଙ୍କର ମାନସିକ ପୂରଣ କରନ୍ତି।
ଏଠି ଠାକୁରଙ୍କର ବହୁତ ମହିମା, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସନ୍ତି, ଗୁଆ ନଡ଼ିଆ ମାନସିକ କରି ଯାଆନ୍ତି। ଆଉ ତାଙ୍କର ମନସ୍କାମନା ପୂରଣ ହେଲେ ସେମାନେ ଆସି ଠାକୁରଙ୍କୁ ବସ୍ତ୍ର ଚଢ଼ାନ୍ତି ଆଉ ଅନ୍ନ ଭୋଗ ପାଇଁ ପ୍ରସାଦ କରିକି ନୀତି ଭୋଗ କରି ଯାଆନ୍ତି। ଆଉ ସବୁଦିନ ସକାଳୁ ଠାକୁରଙ୍କର ପହୁଡ଼ ହୁଏ, ସକାଳୁ ଲଡ଼ୁ ଭୋଗ ହୁଏ, ଫେର ଅନ୍ନ ଭୋଗ ହୁଏ, ଗାଧୁଆବେଳକୁ ଅନ୍ନ ଭୋଗ ହୁଏ, ଫେର ସନ୍ଧ୍ୟାବେଳକୁ ଲଡ଼ୁ ଭୋଗ ହୁଏ, ଆଳତି ହୁଏ, ଫେର ସନ୍ଧ୍ୟା ରାତିକି ପହଡ଼ ହୁଏ।
ବଢ଼େଇ ସାହିର ଏ ଆରାଧ୍ୟ ଦେବତାଙ୍କୁ ଖାଲି ସ୍ମରଣ କରିଦେଲେ ଯେ ସବୁ ବିଘ୍ନ ଆପଣା ଛାଏଁ ଦୂର ହୋଇଯିବ ବୋଲି ବିଶ୍ୱାସ କରନ୍ତି ସ୍ଥାନୀୟ ବାସିନ୍ଦା। ବଢ଼େଇ ସାହି ଶ୍ରୀ ଗଣେଶଙ୍କର ମହିମା କେବଳ କଟକ ସହରର ନୁହେଁ, ରାଜଧାନୀବାସୀ ମଧ୍ୟ ଧାଇଁ ଆସିଥାନ୍ତି ଏଠିକି। ଏହି ମନ୍ଦିରରେ ଦୈନିକ ଅନ୍ନ ପ୍ରସାଦ ଭୋଗ ସହିତ ପ୍ରତ୍ୟେକ ବୁଧବାର ଶ୍ରଦ୍ଧାଳୁମାନଙ୍କୁ ଭୋଗ ଲାଗିଥିବା ଲଡ଼ୁ ବଣ୍ଟନ କରାଯାଇଥାଏ। ଏହା ବ୍ୟତୀତ ଅନନ୍ତ ବ୍ରତ, ଗଣେଶ ପୂଜାରେ ସ୍ୱତନ୍ତ୍ର ରୀତିନୀତିରେ ବଡ଼ ଆଡ଼ମ୍ବର ସହକାରେ ପୂଜା କରାଯାଇଥାଏ। ଏହି ମନ୍ଦିରରେ ଗଣେଶ ପୂଜାରେ ପ୍ରାୟ 2 କ୍ୱିଣ୍ଟାଲ ଲଡ଼ୁ ଭୋଗ କରି ଶ୍ରଦ୍ଧାଳୁମାନଙ୍କୁ ଦିଆଯାଉଥିବା ବେଳେ ପହରଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମାଗଣାରେ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥାଏ।
ସେତେବେଳେ କୋଠାବାଡ଼ି କିଛି ନଥିଲା ଆଜ୍ଞା, କେବଳ ମାଟି ଜଙ୍ଗଲ ଏସବୁ ଥିଲା। ଆମେ ଶୁଣିବା କଥା, ଆମ ପୂର୍ବପୁରୁଷମାନଙ୍କୁ ଶୁଣିବା କଥା। ଆଉ ବର୍ତ୍ତମାନ ଆଙ୍କର ମାନେ ଯେଉଁ ମହିମା କହିଲେ ନ ସରେ। ପ୍ରତିବର୍ଷ ସେମିତି ଠାକୁରଙ୍କର ଯେଉଁ ପୂଜାପତ୍ରୀ ବଡ଼ ଷୋଡ଼ଶ ଉପଚାର ପୂଜା ହୁଏ ଗଣେଶ ପୂଜା ଦିନ। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ପ୍ଲସ୍ ତା ପରଦିନ ପ୍ରସାଦ ସେବନ ବି ରହିଛି। ଆଉ ପ୍ରତ୍ୟେକ ବୁଧବାର ଦିନ ଲଡ଼ୁ ଭୋଗ ଗଣେଶଙ୍କର ପ୍ରିୟ ଭୋଗ ସେଇଟା ବଣ୍ଟନ କରାଯାଏ।
ପ୍ରତ୍ୟେକ ବୁଧବାର ଲଡ଼ୁ ଭୋଗ ଲାଗେ। ପ୍ରତ୍ୟେକ ଦିନ ମୋ ପୁଅ ସକାଳେ ଉଠି ଦାନ୍ତ ଘଷି ଗାଧୋଇ ପାଧୋଇ ଆସି ଆଗ ଗଣେଶ ମନ୍ଦିର ଆସିଲେ ଯାଇକି ଖାଇବେ, ନହେଲେ ଜମା ଖାଏନି। ଯେଉଁ ବର୍ଷା ହେଉ ଶୀତ ହେଉ, ସେ କାହିଁକି ଗଣେଶ ମନ୍ଦିର ଆସେ ମୁଁ ସେଇଟା ଜାଣିନି। ସେ ସବୁଦିନ ଗଣେଶଙ୍କ ପାଖକୁ ଆସି ମାନସିକ ପୂରଣ କରେ। ଠାକୁରଙ୍କୁ ମାଗେ, ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ, ସମସ୍ତଙ୍କୁ ଭଲରେ ରଖ।
କିମ୍ବଦନ୍ତୀ କହେ, ବଙ୍ଗୀୟ ଜମିଦାରମାନେ କଟକ ଆସିବା ପରେ କଟକ ଦୁର୍ଗାପୂଜାରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ କଟକରେ କିଛି ଗଣେଶଙ୍କର ମନ୍ଦିର ପ୍ରତିଷ୍ଠା କରି ଗଣପତି ପୂଜା ପରମ୍ପରା ଆରମ୍ଭ କରିଥିଲେ ମରହଟ୍ଟାମାନେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।